ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ଓଡ଼ିଆ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଓଡ଼ିଆ ପେଡ଼ାଗୋଜି ଡିସ୍କସନ୍ କରିବା ଆମର 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ତୁମର ଆଗାମୀ ଓଟିଇଟି ପରୀକ୍ଷା ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ତ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏ 30ଟି ସିଲେକ୍ଟିଭ୍ ପ୍ରଶ୍ନ ରହୁଛି, ଯାହା ପରୀକ୍ଷାରେ ନିଶ୍ଚିତ ଭାବରେ ଏମିତି ସବୁ ଆସିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାଷା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି କହିବା। ଭାଷା ଶିକ୍ଷଣର ଯଦି ମୁଖ୍ୟ ଉଦ୍ଦେଶ୍ୟ ଆମର ପଚାରିବା, ତାହେଲେ କ'ଣ? କେବଳ ବ୍ୟାକରଣ ଶିଖିବା, ଏହା ହେବନି। ପରୀକ୍ଷାରେ ପାସ୍ କରାଇବା ହେବନି। ଗୃହ କାର୍ଯ୍ୟ ମଧ୍ୟ ହେବନି। ଭାଷା ଶିକ୍ଷଣ ମୁଖ୍ୟ ଯଦି କହିବା, ଭାଷାଗତ ଦକ୍ଷତା ବିକାଶ କରିବା। ଭାଷାଗତ ଦକ୍ଷତା ବିକାଶ କରିବା, ତାହେଲେ ଭାଷାର ମୁଖ୍ୟ ଉଦ୍ଦେଶ୍ୟ ଜାଣିପାରିବା। ତାହେଲେ ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଭାଷା ଶିଖିବାର ପ୍ରାକୃତିକ କ୍ରମ କ'ଣ? ଭାଷା ଶିଖିବାର ପ୍ରାକୃତିକ କ୍ରମଟି କ'ଣ? କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ପଢ଼ିବା, ଲେଖିବା, ଶୁଣିବା, କହିବା। ଫାଷ୍ଟ ଯଦି କହିବା, ଆମର ଭାଷା ଶିଖିବାର ଶୁଣିବା ହେବ। ଦେଖ, ଏଇଠି ଅଛି ଶୁଣିବା। ତାପରେ ସେଇଟା ଶୁଣିବା ଯେଉଁଟା, ତାପରେ କହିବା, ସେଇଟାକୁ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ତାହେଲେ ଭାଷା ଶିଖିବାର ଦକ୍ଷତା ଯଦି କ୍ରମରେ କହିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ଆମେ ଯେଉଁ ଶବ୍ଦଟାକୁ ଯେଉଁଟା ଶୁଣୁ, ମାନେ କୁହାହେଉଛି, ସେଇଟା ଶୁଣିବା। ଶୁଣିବା ପରେ ଆମେ ଲେଖିବା, ଲେଖିବା ପରେ ପଢ଼ିବା, ସରି, ଶୁଣିବା ପରେ କହିବା, ତାପରେ ସେଇଟାକୁ ଆମେ କ'ଣ ପଢ଼ିବା, ସେଇଟାକୁ ଲେଖିବା। ତାହେଲେ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ବି ହେଇଯିବ। ନେକ୍ସଟ ଦେଖ କ'ଣ ଦେଇଛି। ଭାଷାର ଚାରୋଟି ମୌଳିକ ଦକ୍ଷତା କେଉଁ ଗୁଡ଼ିକ? ଭାଷାର ଚାରୋଟି ମୌଳିକ ଦକ୍ଷତା କେଉଁ ଗୁଡ଼ିକ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଶୁଣିବା, କହିବା, ପଢ଼ିବା, ଲେଖିବା। ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ମାତୃଭାଷା ଶିକ୍ଷଣର ସର୍ବୋତ୍ତମ ପଦ୍ଧତି କ'ଣ? ମାତୃଭାଷା ଶିକ୍ଷଣର ସର୍ବୋତ୍ତମ ପଦ୍ଧତି ଆମର ଯଦି କହିବା, କେଉଁଟା କରେକ୍ଟ ଆନ୍ସର୍? କେଉଁଟା ନା କାର୍ଯ୍ୟକଳାପ ଭିତ୍ତିକ ପଦ୍ଧତି। କାର୍ଯ୍ୟକଳାପ ଭିତ୍ତିକ ପଦ୍ଧତି, ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଶିଶୁ କେନ୍ଦ୍ରିକ ଭାଷା ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ? ଶିଶୁ କେନ୍ଦ୍ରିକ ଭାଷାର ଶିକ୍ଷକଙ୍କର ଭୂମିକା କ'ଣ ବୋଲିକି ପଚାରିଛି। କ'ଣ ନିୟନ୍ତ୍ରଣ ହେବନି, ପରୀକ୍ଷକ ହେବନି, ଶାସକ ହେବନି, ମାର୍ଗଦର୍ଶକ ହେବ। ଶିକ୍ଷକ ପ୍ରଥମେ କ'ଣ କରିବେ ଶିଶୁଙ୍କୁ ନା ମାର୍ଗ ଦେଖିବେ, ମାର୍ଗଦର୍ଶକ ସେମାନେ। ହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଶିକ୍ଷଣରେ ଟିଏଲ୍ଏମ୍, ଯେଉଁ ଟିଏଲ୍ଏମ୍ ରହିଛି, ତାର ଅର୍ଥ କ'ଣ ବୋଲିକି ପଚାରିଛି। ଟିଏଲ୍ଏମ୍ର ଅର୍ଥ କ'ଣ? କେଉଁଟା ଆମର ହେଇଯିବ କରେକ୍ଟ ଆନ୍ସର୍? ନା teaching learning material, option A ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି। ଫର୍ମାଟିଭ୍ ଆସେସମେଣ୍ଟ କେବେ କରାଯାଏ? କେବେ ଆମର ଏଇଟା କରାଯାଏ? ଶିକ୍ଷଣ ସମୟରେ ନା ବର୍ଷ ଶେଷରେ ନା ଭିତ୍ତି ସମୟରେ ନା ଛୁଟି ସମୟରେ? ନା ଶିକ୍ଷଣ ସମୟରେ ଆମର କରାଯାଏ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଶିକ୍ଷଣରେ ଗୋଷ୍ଠୀ ଆଲୋଚନାରେ ଲାଭ କ'ଣ? ଭାଷା ଶିକ୍ଷଣରେ ଗୋଷ୍ଠୀ ଆଲୋଚନାର ଲାଭ ଯଦି କହିବା, କ'ଣ ବୋଲିକି କହିଛି? ମାନେ କ'ଣ ନା ଯୋଗାଯୋଗ କୌଶଳ ବୃଦ୍ଧି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯୋଗାଯୋଗ କୌଶଳ ବୃଦ୍ଧି। ନେକ୍ସଟ ଦେଖ କ'ଣ ଦେଇଛି। NCF 2025 ଅନୁଯାୟୀ ଭାଷା ଶିକ୍ଷଣ କିପରି ହେବା ଉଚିତ? ଭାଷା ଶିକ୍ଷଣ କିପରି ହେବା ଉଚିତ ବୋଲି କହିଛି। କିପରି? ଶିଶୁ କେନ୍ଦ୍ରିକ ନା ଶିକ୍ଷକ କେନ୍ଦ୍ରିକ ନା ପରୀକ୍ଷା କେନ୍ଦ୍ରିକ ନା ପୁସ୍ତକ କେନ୍ଦ୍ରିକ? 17 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? ନା ଆମର ଶିଶୁ କେନ୍ଦ୍ରିକ ହେଇଯିବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଲାବୋରେଟୋରୀ ବ୍ୟବହାର କେଉଁ ଦକ୍ଷତା ପାଇଁ ଅଧିକ ଉପଯୋଗୀ? ଭାଷା ଲାବୋରେଟୋରୀ ବ୍ୟବହାର ପାଇଁ କେଉଁ ଦକ୍ଷତା ଅଧିକ ଆବଶ୍ୟକ? କଥନ, ଶ୍ରବଣ କଥନ ନା ଗଣନ ନା ଚିତ୍ରାଙ୍କନ ନା ଖେଳ? ଭାଷା ଲାବୋରେଟୋରୀ ପାଇଁ ଆମର ଶ୍ରବଣ କଥନ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି।
ଶିଶୁର ଭାଷା ବିକାଶରେ ପରିବେଶର ଭୂମିକା କ'ଣ? ଶିଶୁର ଭାଷା ବିକାଶରେ ପରିବେଶର ଭୂମିକା ବୋଲିକି କ'ଣ ପଚାରିଛି? କ'ଣ? ପରିବେଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। କାହାଣୀ କହିବା ଦ୍ୱାରା କେଉଁ ଦକ୍ଷତା ବିକାଶ ପାଏ? କାହାଣୀ କହିବା ଦ୍ୱାରା ଆମର କେଉଁ ଦକ୍ଷତାଟା ବିକାଶ ପାଏ ରେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଶ୍ରବଣ ଓ କଥନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଶିକ୍ଷଣର ତ୍ରୁଟିକୁ କିପରି ଦେଖାଯିବା ଉଚିତ? ଭାଷା ଶିକ୍ଷଣ ତ୍ରୁଟିକୁ ଆମର କିପରି ଦେଖାଯିବା ଉଚିତ ବୋଲି କହିଛି। ଅପରାଧ ଭାବରେ ନା ଶିକ୍ଷଣର ସୁଯୋଗ ଭାବରେ ନା ଦଣ୍ଡ ଦେବା ଉଚିତ ନା ଅବହେଳା କରିବା ଉଚିତ? ତାହେଲେ ଭାଷା ଶିକ୍ଷଣ ଆମର କେଉଁଟା ନା ଶିକ୍ଷଣ ସୁଯୋଗ ଭାବରେ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ଏସବୁ ବାରମ୍ବାର ଏକ୍ଜାମ୍ ମଧ୍ୟ ଆସୁଛି। ଆମେ କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଏ ଭିତରୁ ଅଛି, ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ସବୁ ସିଲେକ୍ଟିଭ୍ କୋଶ୍ଚିନ୍। ଚାଲ ଦେଖିବା ନେକ୍ସଟ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଲା? ଉଚ୍ଚ ସ୍ୱରରେ ପାଠ ବା ଲାଉଡ୍ ରିଡ଼ିଂର ଉଦ୍ଦେଶ୍ୟ କ'ଣ? ଉଚ୍ଚ ସ୍ୱରରେ ଯେଉଁ ପାଠ ଆମର, ତାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ଉଦ୍ଦେଶ୍ୟ କ'ଣ ହେଇଯିବ? ଉଚ୍ଚାରଣ ଓ ସ୍ୱର ସଠିକ୍ କରିବା ନା ଚିତ୍ରାଙ୍କନ କରିବା ନା ଗଣନ କରିବା ନା ଖେଳିବା? ଉଚ୍ଚ ସ୍ୱର, ଉଚ୍ଚାରଣ ଓ ଉଚ୍ଚ ସ୍ୱର ସଠିକ୍ ହେବ। ଯଦିକି ଆମେ ଉଚ୍ଚ ସ୍ୱରରେ ପଢ଼ୁଛନ୍ତି, ଆମର ଉଚ୍ଚାରଣ ସ୍ପେଲିଂ ଠିକ୍ ହେବ, ଉଚ୍ଚ ସ୍ୱର ମଧ୍ୟ ସଠିକ୍ କରିବା। ହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ କ'ଣ ବୋଲିକି ପଚାରିଛି। ଉଦ୍ଦେଶ୍ୟ କ'ଣ ବୋଲିକି ପଚାରିଛି କହିବା। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ତ୍ରୁଟି ଚିହ୍ନ କରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ରିମେଡ଼ିଆଲ ଟିଚିଂ କାହା ପାଇଁ ଆବଶ୍ୟକ? ଟିଚିଂ ଆମର କାହା ପାଇଁ ଆବଶ୍ୟକ? କେଉଁମାନଙ୍କ? ଶିକ୍ଷକ ପାଇଁ ହେବନି, ଅଭିଭାବକ ପାଇଁ ହେବନି, ପ୍ରଧାନ ଶିକ୍ଷକଙ୍କ ପାଇଁ ହେବନି। ତାହେଲେ ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ଆମର ଏଇ ରିମେଡ଼ିଆଲ ଟିଚିଂଟା ଆବଶ୍ୟକ ଅଛି। ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଶିକ୍ଷଣରେ ଚିତ୍ରର ବ୍ୟବହାର କ'ଣ ବଢ଼ାଏ? ଚିତ୍ରର ବ୍ୟବହାର ଯଦି କ'ଣ ବଢ଼ାଏ ନା ଆଗ୍ରହ ଓ ବୋଧଗମ୍ୟତା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଲା। ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ କ'ଣ ବିକାଶ କରେ? ଆମର ଲାଉଡ଼ ଯଦି କହିବା, ଆମର ଉଚ୍ଚ ସ୍ୱରରେ ପଠନ ସଠିକ୍ ହେବ। ତାହେଲେ ନୀରବ ପଠନ ଦ୍ୱାରା ଆମର କ'ଣ ହେବ ନା ବୋଧଗମ୍ୟତା ହେବ। ଅପସନ୍ ଭାବ ତାର ବୁଝିପାରିବା। ନୀରବ ପଠନ ଦ୍ୱାରା ଆମେ ଗୋଟେ କବିତା ଯଦି ଆବୃତ୍ତି କରିବା, ତାର ଭାବ ସଠିକ୍ ଭାବରେ ବୁଝିପାରିବା ନୀରବ ପଠନ ଦ୍ୱାରା। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଶିକ୍ଷଣରେ କବିତାର ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଭାଷା ଶିକ୍ଷଣରେ କବିତା ଶିକ୍ଷଣର ଉଦ୍ଦେଶ୍ୟ ଯଦି କହିବା କ'ଣ ନା ରସାସ୍ୱାଦନ ଓ ଭାଷା ସୌନ୍ଦର୍ଯ୍ୟର ବିକାଶ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଇଛି? ଶ୍ରୁତିଲିପି କେଉଁ ଦକ୍ଷତା ବିକାଶ କରେ? କେଉଁ ଦକ୍ଷତା ନା ଶ୍ରବଣ ଓ ଲେଖନ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଇଛି। ଭାଷା ଶିକ୍ଷଣରେ ପ୍ରଶ୍ନ ଉତ୍ତର ପଦ୍ଧତି କ'ଣ ବଢ଼ାଏ? ଆମର ଯେଉଁ ଭାଷା ଶିକ୍ଷଣରେ ପ୍ରଶ୍ନ ଉତ୍ତର ପଦ୍ଧତି ଆମର କ'ଣ ବଢ଼ାଏ ନା ସକ୍ରିୟ ଅଂଶଗ୍ରହଣ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଭୟ ହେବନି, ନିରବତା ହେବନି, ଅନୁପସ୍ଥିତ ହେବନି, କିନ୍ତୁ ସକ୍ରିୟ ଅଂଶଗ୍ରହଣ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ପାଠବୋଧ ପରୀକ୍ଷାରେ ପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପାଠବୋଧ ପରୀକ୍ଷାରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି କ'ଣ ପଚାରିଛି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅର୍ଥ ବୁଝିବା କ୍ଷମତା ଜାଣିବା ନା ସୁନ୍ଦର ଲେଖା ଦେଖିବା ନା ଗତି ମାପିବା ନା ଉପସ୍ଥିତି ଜାଣିବା? ପାଠବୋଧ ପରୀକ୍ଷାରେ ଯଦି ମୁଖ୍ୟ ଉଦ୍ଦେଶ୍ୟ କହିବା, ଅର୍ଥ ବୁଝିବା କ୍ଷମତା ଜାଣିବା। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ, ଭାଷା ଶିକ୍ଷଣରେ ନାଟକର ବ୍ୟବହାର କ'ଣ ବଢ଼ାଏ? ନାଟକର ଯେଉଁ ବ୍ୟବହାରଟା କ'ଣ ବଢ଼ାଏ ନା ଆତ୍ମବିଶ୍ୱାସ ଓ କଥନ କୌଶଳଟା ବଢ଼ାଏ। ଆମେ ଯେତେବେଳେ ଦେଖ ନାଟକରେ ଯେଉଁମାନେ ଡାଇଲଗ୍ କୁହନ୍ତି, ତାଙ୍କର କଥନର କୌଶଳ ବଢ଼େ ହେଲା। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ବ୍ୟାକରଣ ଶିକ୍ଷଣର ସର୍ବୋତ୍ତମ ପଦ୍ଧତି କ'ଣ? ବ୍ୟାକରଣ ଶିକ୍ଷଣର ସର୍ବୋତ୍ତମ ପଦ୍ଧତି କ'ଣ ବୋଲି କହିବା। ପ୍ରସଙ୍ଗ ଭିତ୍ତିକ ଶିକ୍ଷଣ ନା କେବଳ ନିୟମ ମୁଖସ୍ଥ ନା ଦଣ୍ଡ ଦେବା ନା ଗୃହ କାର୍ଯ୍ୟ କରିଦେବା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରସଙ୍ଗ ଭିତ୍ତିକ ଶିକ୍ଷଣ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଶବ୍ଦ ଭଣ୍ଡାର ବିକାଶ ପାଇଁ କ'ଣ ଉପଯୋଗୀ? ଶବ୍ଦ ଭଣ୍ଡାରର ବିକାଶ ପାଇଁ ଆମର କ'ଣ ସବୁ ଉପଯୋଗୀ? ପାଠନ ଅଭ୍ୟାସ ନା ଦଣ୍ଡ ନା ଅନୁପସ୍ଥିତି ନା ନୀରବତା? ଆମର ଶବ୍ଦ ଭଣ୍ଡାର ପାଇଁ ଯଦି କହିବା, ପାଠନ ଅଭ୍ୟାସ। ପାଠନ ଅଭ୍ୟାସ, ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣ କିପରି ହେବା ଉଚିତ? ପ୍ରାଥମିକ ସ୍ତରରେ ଭାଷା ଶିକ୍ଷଣ କିପରି ହେବା ଉଚିତ ବୋଲି କହିଛି। କିପରି ନା ଆନନ୍ଦଦାୟକ ଓ କାର୍ଯ୍ୟକଳାପ ଭିତ୍ତିକ ହେବା ଉଚିତ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି? ଭାଷା ଶିକ୍ଷଣରେ ପୋର୍ଟଫୋଲିଓର ବ୍ୟବହାର କ'ଣ କରିବା ପାଇଁ କରାଯାଏ? ଆମର ଯେଉଁ ଭାଷା ଶିକ୍ଷଣ ପୋର୍ଟଫୋଲିଓର ବ୍ୟବହାର କ'ଣ ପାଇଁ କରାଯାଏ ବୋଲି କୁହାଯାଇଛି ରେ? ନା କ'ଣ ଶିକ୍ଷାର୍ଥୀର ଅନଗ୍ରତ ଜାଣିବା, ନା ଦଣ୍ଡ ଦେବା, ନା ଉପସ୍ଥିତି ନେବା, ନା ଖେଳିବା? ନା ଶିକ୍ଷାର୍ଥୀର ଅଗ୍ରଗତି ଜାଣିବା। ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଭାଷା ଶିକ୍ଷଣରେ ICT ବ୍ୟବହାର ଲାଭ କ'ଣ? ICTର ବ୍ୟବହାର ଲାଭ କ'ଣ ବୋଲି କହିଛି। ଆଗ୍ରହ ଓ ସକ୍ରିୟତା ବୃଦ୍ଧି, ନା ଭୟ ବୃଦ୍ଧି, ନା ଆଳସ୍ୟ ବୃଦ୍ଧି, ନା ଅନୁପସ୍ଥିତି ବୃଦ୍ଧି? ଭାଷା ଶିକ୍ଷଣ ଯଦି କହିବା, ICTର ବ୍ୟବହାର ଆମର ଆଗ୍ରହ ଓ ସକ୍ରିୟତାର ବୃଦ୍ଧି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଭାଷା ଶିକ୍ଷଣରେ ଶିକ୍ଷକଙ୍କର ସର୍ବପ୍ରଧାନ ଗୁଣ କ'ଣ? ଭାଷା ଶିକ୍ଷଣରେ ଆମର ଶିକ୍ଷକଙ୍କର ସର୍ବପ୍ରଧାନ କେଉଁ ଗୁଣ ରହିବା ଆବଶ୍ୟକ? ସହାନୁଭୂତି ଓ ଧୈର୍ଯ୍ୟ, ନା କଠୋରତା, ନା ରାଗ, ନା ଦଣ୍ଡ? ଯେ ଭାଷା ଶିକ୍ଷଣରେ ତାକୁ କଠୋର ଦଣ୍ଡ, ମାନେ କଠୋର କଥା କହିବା, ଏହା ହେବନି, ଏଇଟା ହେବନି। ଆମର ରାଗିବା ବି ହେବନି। ଦଣ୍ଡ ଦେବା, ଭୁଲ କରିବ ଯଦି ତାକୁ ଦଣ୍ଡ ଦେବା, ପିଲାର ଆଗ୍ରହ କମିଯିବ। କିନ୍ତୁ ସହାନୁଭୂତି ଓ ଧୈର୍ଯ୍ୟ ଦେବା ଆବଶ୍ୟକ। ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ମାନେ ତୁମମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବ। ରହୁଛି, ଜୟ ଜଗନ୍ନାଥ।